ଢେଙ୍କାନାଳର କପିଳାସରେ ପାଣି ଢାଳି ଗାଁକୁ ଫେରୁଥିବା ବୋଲବମ୍ ଭକ୍ତମାନଙ୍କୁ ବସାଇ ଆସୁଥିବା ଏକ ଗାଡ଼ି ସୋମବାର ତିର୍ତ୍ତୋଲ ଥାନା ଅଧୀନ କୋଟକଣା ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 20ରୁ ଅଧିକ ବୋଲବମ୍ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ଖରିଗୋଟ ଗ୍ରାମରୁ କିଛି ବୋଲବମ୍ ଭକ୍ତ କପିଳାସର ଶୈବପୀଠକୁ ଯାଇ ପୂଜାର୍ଚ୍ଚନା ଓ ଜଳାଭିଷେକ କରି ଫେରୁଥିଲେ। ଫେରୁଥିବା ସମୟରେ କୋଟକଣାର ଶିବ ମନ୍ଦିର ନିକଟରେ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିରେ ଛୋଟ ଶିଶୁ, ମହିଳା ଓ ବହୁ ପୁରୁଷ ଭକ୍ତ ଥିବାରୁ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ପରେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ମେଡିକାଲକୁ ପଠାଯାଇଥିଲା। କିଛି ଆହତଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଗାଡ଼ିଟିକୁ ମଧ୍ୟ ଜବତ କରିବା ସହିତ ଦୁର୍ଘଟଣାର କାରଣ ତଦନ୍ତ କରୁଛି। ଅତି ବେଗ, ଯାନ୍ତ୍ରିକ ତ୍ରୁଟି କିମ୍ବା ରାସ୍ତାର ପରିସ୍ଥିତି ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇଥିବା ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ସମୟରେ ଏଭଳି ଦୁର୍ଘଟଣା ଘଟିଥିବାରୁ ସମଗ୍ର ଅଞ୍ଚଳରେ ଶୋକ ଓ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆହତମାନଙ୍କ ଚିକିତ୍ସା ଓ ସହାୟତା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ପାଣି କାହାକୁ ପିଇବାକୁ ଦେବ ନାହିଁ।
ଭାଇକି ବସା ଭାଇ, ତାଙ୍କୁ ବସେଇ ଦେ ଭାଇ।
ଡ୍ରାଇଭର ବାହାରିଲା ହୋଇଥିବ। ହଁ।
ଭାଇ ବସୁନ ଭାଇ, ମୁହଁଟା ହେଇଛି ନା ଭାଇ, ବସ ଭାଇ, ବସ ଯା।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।